ଲବ କୁଶ ବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତୋଳି ରଖନ୍ତି ସେହି ବେନି ଭ୍ରାତା। ମାଳତୀ ଟଗର କନିଆର ଯେ ସେବତୀ, ଗୁଲୁବାସ ସତ ଘଡ଼ି ଆସେ ମଧୁମତୀ। ମଲ୍ଲି ଗୁଲୁବାସ ଈଶ୍ୱର ଜଟା ଗୋଲାପ, ଆନନ୍ଦେ ତୋଳି ରଖନ୍ତି ସେହି ବେନି ଭ୍ରାତା।
ଆରେ କୁଶ, ଦେଖିଲୁଣି, ସେଣୁ ଗୋଟେ ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା।
ଦେଖିଲଣି ଭାଇ, ଅଶ୍ୱର ମସ୍ତକରେ ବୀରପତ୍ର। ମୁଁ ପଢୁଛି, ତୁମେ ଏହାକୁ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଯାଜ୍ଞ ଅଶ୍ୱ। କେହି ଯଦି ବୀର ଅଛ, ଦେଖାଅ ସମ୍ମୁଖ। ଯଥାଶୀଘ୍ର ଏ ଅଶ୍ୱକୁ ବାନ୍ଧି ରଖ ଭାଇ, ଦେଖିବା କେହି ଆସି ନଉଛି ଅଶ୍ୱ।
ଏଇଠି ମୁଁ ଜାଗ ଅଶ୍ୱଟାକୁ ଛାଡ଼ିଥିଲି, କୁଆଡ଼େ ଗଲା? ହେରେ, ତମେ ଦେଖିଛ?
ନା।
ତମେ ତ ଏଠି ଥିଲା, ଆଉ କିଏ ଦେଖିବନି।
ଆମେ ଦେଖିଲୁ।
ଏ ଉଠୁ, ଉଠୁ, ଉଠୁ ତୁ। ଗୋଟେ ମାଙ୍କଡ଼ ଭଳିଆ ଦଉଛି। କଣ କଲେ ଆମ ଘୋଡ଼ାକୁ ଛାଡ଼ିବ ଏବେ?
ଫୁଲ ଗଛ କେତେ ନଷ୍ଟ କରିଛି।
ନଷ୍ଟ କଲେ ନଷ୍ଟ କରିବ।
ଆଉ
ଏଇଠିଆ, ଏଇଠିଆ। ତୁ ଗୋଟେ ଗୀତଟେ ଗାଇଦେ, ମୁଁ ତ ଛାଡ଼ିଦେବି।
ଧିକ ଜୀବନ ତ ସେହି ଯେ ଆସ୍କା ଫଟିବି। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯେ ଆସ୍କା ଫଟିବି ନାହିଁ। ଧିକ ଜୀବନ ତ ସେହି ଯେ ଆସ୍କା ଫଟି।
ତୁ ଆସ୍କା ଫଟି ପିଛୁ?
ଆଉ ହେଇଯା ତ।
ଆଉ ଆମେ ଦଶକୁ ଦବୁନି, ଯା। ଦବୁନି ବେ।
ତତେ ଆଇଛି? କେତେ ପ୍ରକାର ଆଇଛି?
ଆଇଛି କହିଲୁ।
ମତେ 10 ପ୍ରକାର ଆଇଛି। ଗୋଟେ ହେଲା ବାଡ଼ ଗୋଟେ ହେଲା ଚୁନା, ଆଉ ଗୋଟେ ହେଲା ଚୁଟି ଘୋଷାଡ଼ି। ତମକୁ କୋଉ ଯୁଦ୍ଧ ଆଇଛି? ମୁଁ ତ 10ଟା ଯୁଦ୍ଧରୁ 5ଟା ଯୁଦ୍ଧ କହିଲି, ତମକୁ କୋଉ ଯୁଦ୍ଧ ଆଇଛି?
ଟେକା ଯୁଦ୍ଧ ଆଇଛି, ଧନୁ ଯୁଦ୍ଧ ଆଇଛି, ମଲ୍ଲ ଯୁଦ୍ଧ ଆଇଛି, ଖଣ୍ଡ ଯୁଦ୍ଧ ଆଇଛି। କହୁଛି ଟେକା ଯୁଦ୍ଧ ହବ।
ତାପରେ ମଲ୍ଲ ଯୁଦ୍ଧ କରିବୁ।
ଯା।